ନମସ୍କାର, କେଉଁଝର ଟାଇମ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଶଙ୍କର ହାତିଆ ଘାସ ଚାଷ ନିମନ୍ତେ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାହାରପଡା ବ୍ଲକ୍ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାଗୀରଥୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଘାସ ଚାଷ ଉପରେ ଏକ ଦିନିକିଆ ତାଲିମ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତ ଶଙ୍କର ହାତିଆ ଘାସ ଚାଷ ଉପରେ ଗୁରୁତ୍ୱାରୋପ କରିଥିଲେ। ଆହୁରି ସେ କରୋନା ଯୋଗୁଁ ସାରା ଦେଶର ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇପଡ଼ିଥିବା ବେଳେ ଘାସ ଚାଷ କରି ଜଣେ ଆର୍ଥିକ ସ୍ଥିତି ସୁଦୃଢ଼ କରି ସ୍ୱାବଲମ୍ବୀ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସାହାରପଡ଼ା ବ୍ଲକ ଅଧୀନ 20ଟି ପଞ୍ଚାୟତର ସ୍ୱେଚ୍ଛାସେବୀ ଗ୍ରାମ ରୋଜଗାର ସେବକ, ଏପିଓ ଦୀପକ କୁମାର ବେହେରା, ସହକାରୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁ, ଅତିରିକ୍ତ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ ଡକ୍ଟର ଅନଙ୍ଗ ଦାସ, ଏଲ୍ଆଇ ସୁଶୀଲ ମହାନ୍ତ, ବିରଞ୍ଚି ମହାନ୍ତ ଏବଂ ଅଜୟ କୁମାର ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, Keonjhar Times.